ବର୍ତ୍ତମାନ ମାଙ୍ଗାଲୋରରୁ ମୁଁ ଫେରୁଥିଲା ବେଳେ ଗୋଟେ ମନକୁ ଆସିଲା ଯେ କେମିତି ଦେଖାଯାଏ ଆକ୍ଚୁଆଲି ଭୁବନେଶ୍ୱରରେ ବିମାନ ଅବତରଣ, ଫ୍ଲାଇଟ୍ ଲ୍ୟାଣ୍ଡିଂ କେମିତି କରେ। ବର୍ତ୍ତମାନ ଦେଖନ୍ତୁ ଏ ଭିଡ଼ିଓଟି। ପାଖାପାଖି ଆଉ ଗୋଟେ ମିନିଟ୍ ଭିତରେ ଆମେ ଏୟାରପୋର୍ଟରେ ପହଞ୍ଚିଯିବୁ। ତ ବର୍ତ୍ତମାନ ଯେଉଁ ଏରିଆଟା ଦେଖୁଛନ୍ତି ଆପଣ, ଏଇଟା ପାଖାପାଖି କାଟେଣୀରୁ ଖଣ୍ଡଗିରି ଦେଇକି ଆମ ଏୟାରପୋର୍ଟକୁ ଯିବ। ଆରମ୍ଭ ହେଇଗଲା ଭୁବନେଶ୍ୱର, ବର୍ତ୍ତମାନ ଯାଉଛି। ଆଗରେ ଯଦି ପଜ୍ କରିକି ଆପଣ ଦେଖିପାରିବେ, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଦେଖାହେଉଛି, ହାଇୱେ ଦେଖାହେଉଛି। ଏଇଟା ହେଉଛି କଳିଙ୍ଗ ଷ୍ଟୁଡ଼ିଓ, ଖଣ୍ଡଗିରି ରୋଡ଼, ଚନ୍ଦକା ରୋଡ଼। ବର୍ତ୍ତମାନ ଓୟୁଟି ଫାର୍ମ ଆରମ୍ଭ ହେଲା, ଏଇ ଯେଉଁ ଜଙ୍ଗଲ ଭଳିଆ ଦେଖାହେଉଛି। ଏଇଟା ବର୍ତ୍ତମାନ ପାରେଲା ଖଣ୍ଡଗିରି ରେଣ୍ଟାଲ ରୋଡ଼। ପୁଣି ଓୟୁଟି ଫାର୍ମ ଚାଲିଛି, ଚନ୍ଦକା ଓୟୁଟି ଫାର୍ମ ମିଶିକି। ବର୍ତ୍ତମାନ ଓୟୁଟି ଫାର୍ମ କଣ୍ଟିନ୍ୟୁଇଂ। ବର୍ତ୍ତମାନ ଆରମ୍ଭ ହେଲା ବରମୁଣ୍ଡା ଏରିଆ, ବସଷ୍ଟାଣ୍ଡ ଏରିଆ। ଏଇଠି ଦେଖିବେ ବରମୁଣ୍ଡା ବସଷ୍ଟାଣ୍ଡ ବର୍ତ୍ତମାନ ପଡ଼ିବ। ଆରମ୍ଭ ହେଲା, ବିଲ ସରିଗଲା, ଏଇ ଆରମ୍ଭ ହେଲା। ଦେଖନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ, ପଜ୍ ମାରିକି ଦେଖିପାରିବେ, ବସ୍ ଠିଆ ହେଇଛି। ବରମୁଣ୍ଡା ବସଷ୍ଟାଣ୍ଡ ତିଆରି ଚାଲିଛି। ୟା ପରେ ଭୁବନେଶ୍ୱର ଖୋର୍ଦ୍ଧା ହାଇୱେ କ୍ରସ୍ କଲେ। ପୁଣି ବର୍ତ୍ତମାନ ବରମୁଣ୍ଡା ଗାଁ, ନୀଳକଣ୍ଠ ନଗର ଏ ଉପରେ ଯାଉଛି। ବର୍ତ୍ତମାନ ନୂଆ ସିଟି ଓମେନ୍ସ କଲେଜ ରୋଡ଼ ଦେଖିବେ ଏଇଟା। ବାସ୍, ମନୋଜ ଦେଖିବେ ଏଇଖିଣା ଆସିବ, ଆସିବ, ଆସିବ। ବାସ୍ ବାସ୍, ଏଇଟା ସିଟି ଓମେନ୍ସ କଲେଜ ରୋଡ଼। ବର୍ତ୍ତମାନ ଏୟାରପୋର୍ଟରେ ଲ୍ୟାଣ୍ଡିଂ ହେବ। ବର୍ତ୍ତମାନ ପୁରା ବିଲ ଦେଖାଗଲାଣି। ଏଇ ବର୍ତ୍ତମାନ ଏୟାରପୋର୍ଟ ଭିତରେ ଆମେ ପଶିଲେ। ମୋ ହାତ ଯେତେବେଳେ ହଲିବ, ଆପଣ ଜାଣିଯିବେ ଯେ ଚକ ଲାଗିଗଲା ମାଟିରେ। ବର୍ତ୍ତମାନ ହଁ, ବର୍ତ୍ତମାନ ଚକ ଲାଗିଲା। ବାସ୍, ୟା ପରେ ବସ୍ ଯାହା, ଫ୍ଲାଇଟ୍ ସେୟା।